ହେଲା ଭଉଣୀ?
ତମ ଦେହ ଭଲ ଅଛି?
ମୋ ଦେହ ଚିକେନରେ ଭଲ ଅଛି।
କୁଆଡେ ଦୁର୍ବଳିଆ ଦଉଛ, ଭାଉଜ ଦଉନନ୍ତି କି?
ନାଇଁ, ସେ ରତ୍ନାଗିରି ଆଡେ ପଳେଇଥିଲି।
ଏବେ
ନ୍ୟୁ ଏରିଆ, ସେଇଟା ନ୍ୟୁ ଏରିଆ।
ହଁ, ଏବେ ଯାଉଛି ଟିକେ କାଇଲେ।
ପୁରା ବହୁତ ଟିକେ ଦେହ ଟିକେ ଖରାପ ଅଛି।
ହଁ।
ଆଉ ଭାଉଜ ଦେହ ଭଲ ଅଛି?
ହଁ, ଭାଉଜର ଦେହ ଭଲ ଅଛି।
ଭଲ।
ଦଉଛ ନା?
ଭାଉଜକୁ ସବୁଦିନ ଦଉଛି।
ହଁ।
ହଁ, ସେଟା ଏକା।
ଆଉ ପିଲାପିଲି କେତେଟା?
ପିଲାପିଲି
ଘରର ଗୋଟେ, ପରର ଦିଟା।
ଦୁଇଟା।
ଦିଟା।
ହୁଁ।
ହେଲେ ଭାଇ, ଧାନ କାଟିକି ମଣ୍ଡା?
ହଁ। ଧାନ କାଟିକିରି ମନ୍ଥିକିରି ପୁଡୁକ ବାନ୍ଧା ହେଇଗଲାଣି। ହଁ।
ହେଲେ ଭାଇ,
ବନ୍ଧା ହେଇଛି, ଆଉ ଗୋଟେ ଏବେ ଅଧା ଚାଲିଛି।
ଏ
ବେଲେ ମଳାମଳି ହେଇଛି କିଆ ଅଧା ବେଲେ।
ଭାଇ, ଆଜି କଣ?
କଣ ହେଲା ଭଉଣୀ?
ଆଜି ଚଉଠି ରାତି।
ତମ ଘର ରାତି।
କଣ ହେଲା?
ଆଜି ଚଉଠି ରାତି।
ଆଉ କଣ?
ଆରେ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା।
ପୁନେଇ, ଆଖି ପୁନେଇ।
ହଁ।
ହଁ, କହ କହ।
ଭାଇ, ମୁଁ ଯାହା ମାଗିବି ଦବ ନା?
କଣ ହେଲା ଭଉଣୀ? ତମେ ଯୋଉଟା ମାଗିବ ମୁଁ ତତେ ଦେବି, ତୁ ଡର ନା।
ଦବ?
ହଁ।
ଦବ ତ?
ନିଶ୍ଚୟ ଦେବି।
ରାକ୍ଷୀ ବାନ୍ଧିବ।
ତତେ?
ଯାହା ମାଗିବ ତା ଦବ ନା?
ହଁ ଭଉଣୀ, ଯାହା ମାଗିବୁ ତାହା ଦେବି।
ଭାଇ, ମତେ ସ୍ୱର୍ଗର ଚାନ୍ଦ ଦରକାର।
ହଁ। କଣ କହିଲୁ, ସ୍ୱର୍ଗର ଚାନ୍ଦ? ଆରେ ସୃଷ୍ଟି ପ୍ରଳୟ ହେଇଯିବ।
ହେଇଗଲେ ମତେ ଦରକାର।
ତୋ ପାଇଁ ଗୋଟେ ସୁନାରେ ଗୋଟେ ବନେଇଦେବି ଚାନ୍ଦଟି।
ଗଢେଇ ଦବ?
ହୁଁ।
ଭାଇ, ଆଉ କଣ ମାଗି, ଯୋଉ ତଳ ଆଡୁ ଗଳଉଛନ୍ତି, ଉପର ଆଡୁ ଗଳଉଛନ୍ତି, ତାର ଗୋଟେ ଆଣିଦଉନ।
କହ। ହେ, କଣ ଭାଇଆ କହୁଛି ରେ, ତଳ ଆଡୁ ଗଳଉଛୁ?
ସେଇଟା ଜୋରଦାର ଜୋରଦାର କହୁ।
ଏ ଯୋଡ଼ିଦାର।
ହଁ।
କଣ ସେଇଟା ଭଉଣୀ?
ଚୁଡ଼ିଦାର, ଚୁଡ଼ିଦାର।
ଚୁଡ଼ିଦାର, ଚୁଡ଼ିଦାର ଆଣିଦେବି ଚୁଡ଼ିଦାର।
ଭାଇ, ଆଉ ଗୋଟେ ଜିନିଷ ମାଗି।
କଣ ହେଲା ଭଉଣୀ? ଗୋଟେ କାଣି, ତୁ 10ଟା ମାଗେ, ମୁଁ ତ ଦେବା ପାଇଁ ରାଜି ଅଛି ଆଉ।
ମାଗି ନା?
ହଁ।
ଦବ ନା?
ଭଲ ବାଟରେ କିଣିଦବ।
ଭାଇ, ମୋ ପାଇଁ ଗୋଟେ ଭେଣ୍ଡି ଆଣିଦଉନୁ।
ଶଳା କି ଉଲି ପ୍ୟାଣ୍ଟ ଏଇଟା ଗୋଟେ।
କା ଭାଇ କି କା ଭଉଣୀ ଟଙ୍କା ପଇସା ନହେଲେ ଭାର ଉଖୁଡା ଖଦି ସିନା ମାଗୁଛି, ବୋଲଛି ଭାଇ ମୋ ପାଇଁ ଗୋଟେ ଭେଣ୍ଡିଡି ଆଣି ଦଉନୁ।
ଭେଣ୍ଡି ନାଳୁଆ ନାଳୁଆ କେଉଁ କରୁଲ?
ଭାଜିକିରି ଖାଇ।
ହଁ, ଭାଜି ଖାଇ ବୋଲଛି।
ତତେ କାଡେ ଏତେ ଲାଗିଲା, ତୁ ଯାହା ଯିବ।
ତୁ ସେ ମାଗେ।
ଭଉଣୀ।
ହଁ ଭାଇ।
ଆରେ ମୁଁ ବୁଝିପାରୁନି, ତୁ ଟିକେ କ୍ଲିୟର ଭାବରେ କହ।
ମୋର ଯିବ ଛୋଟଟା।
ଛୋ ଛୋ।
ତୋ ଯିବ ଛୋଟଟା ନାଇଁ ଭାଇଆ, ସେଇଟା କଣଟା କହିଲା ରେ?
ଭେନେଟି, ଭେନେଟି ରେ।
ଓହୋ, ଯୋଉ ଖାନ୍ଦରେ ଧରିଛେ ଲେଡିସ୍ ମାନେ ଭେନେଟି ରେ।
ବାଳ ଛାଡିକିରି ବଜାରରେ ବୁଲି ଆଉ।
ଓହୋ, ସେଇଟା ଭେନେଟ ଆଣିଦେବି ଭଉଣୀ। ବଡ ଲେଖା ତ 200 150 ଭିତରେ ପଡିବ।
ଭାଇ, ମତେ ଛାଡ ଦେ।
ହଁ।
ତାକୁ ଛାଡ଼ିଦେ, ତାକୁ ତ ଛାଡ଼ିଦେ, ମତେ ରଖିଦେ।
ତତେ ରଖିକି ଚାଟିବି।
ଆଉ ତାକୁ ଛାଡ଼ିଦେ, ମତେ ପାଇଟି କରିନି ତମ ଘରେ।
ଭାଇଆ, ଭଲ ଭାବରେ ପଚାରିଲୁ, ଏଇଟା କଣ କହିଲା?
ଏଇଟା କଣ ଡାଲ?
ଶାଢୀ, ଶାଢୀ।
ଓହୋ, ଏ ଶାଢୀ ରେ, ଶାଢୀ।
ଓହୋ, ମୋ ଭଉଣୀ ଶାଢୀ ମାଗୁଛି।
ହଁ।
ମୋ ଭଉଣୀକୁ ନିଶ୍ଚୟ ମୁଁ ଗୋଟେ ବନାରସ ଶାଢୀ ଆଣିଦେବି।
ଦବ ନା?
ହଁ।
ହଁ, ସୁରତରୁ ଆଇଲା ବେଳକୁ ଆଣିଦ। ଭାଇ, ମତେ ଘଣ୍ଟାଟି ଦଉନ।
କଣ ଭଉଣୀ? କଣ?
ଘଣ୍ଟାଟି।
ଘଣ୍ଟାଟି?
ମତେ ଘଣ୍ଟାଟି ଦଉନ।
ତାକୁ ଘଣ୍ଟା ଦଉଛୁ, ମତେ 2 ଘଣ୍ଟା ଦଉନୁ।
କଣଟା 2 ଘଣ୍ଟା ଦେବି ରେ?
ବୋଲେ ତୋର କଣ ଲୋ ଘଣ୍ଟାଟି?
ବୋଲେ ଘଣ୍ଟା ବୋଲେ ବୁଝିପାରୁନୁ ରେ ଭାଇଆ?
କଣ କଣ?
ଘଣ୍ଟା, ଘଣ୍ଟା।
ଓହୋ, ଘଣ୍ଟା, ଘଣ୍ଟା ଦଉଛୁ ଲୋ?
ଘଣ୍ଟା।
ଘଣ୍ଟା ହାତକୁ?
ହଁ।
ମୁଁ 2 ଘଣ୍ଟା ଦେବି ରେ ଦି ହାତକୁ।
ଏ, ଆଣିଦେବି ଭଉଣୀ।
ଆଣିଦବ?
ହଁ।
ଆଉ ଯୋଉ ଗାଣ୍ଡିଆରୁ ଟେକି ଟେକି ରହୁଛି, ତାର ଗୋଟେ ଆଣିଦଉନ।
କଣ ପଛଆଡୁ ଟେକି ଟେକି ରହୁଛି ବୋଲି କହୁଛୁ ରେ?
ସେଇଟା ଜାଣିନୁ ରେ?
କଣଟା ରେ?
ଏଇ ଯୋଉ ଚାଲୁଛେ ହେଇଲି ହେଇଲି।
ଓ, ହିଲ୍ ଚପଲ କି ରେ? ମୋ ଭଉଣୀ, ଭଉଣୀ ତୋର କେତେ ନମ୍ବରଟା କହିଲୁ?
ମୋର ଜୋତା ନମ୍ବର ହେଲା 1996।
ଆରେ ଭାଇଆ, ଏଟା କି ନମ୍ବର ରେ? 1996 ତ କି ନମ୍ବର?
ମୋବାଇଲ ନମ୍ବରଟା କହୁଛି ରେ।
ଆଁ?
22 ମଝିରେ ଗାର 880 22 880 ମଝିରେ ଗାର, ଏଇଟା ମୋବାଇଲ ନମ୍ବରଟା ରେ।
ଭାଇ, ଆଉ ଗୋଟେ ଜିନିଷ।
ହଁ। ଆଉ ଗୋଟେ କାଣ, ତୁ ମାଗି ମାଗି ନେ, ମୁଁ ତ ହଁ କରି କରି ଯିବି ଆଉ।
ଯୋଉ ଆଡ଼େ ଦେଇକି ଗେଞ୍ଜୁଛନ୍ତି।
ହରେ ଭାଇଆ, ମୋ ଭଉଣୀ କଣ କହୁଛି, ଯୋଉ ଆଡେଇ ଦେଇକିରି ଗେଞ୍ଜୁଛନ୍ତି।
ଆଡ଼େଇକିରି ଗେଞ୍ଜି, ଆଡ଼େଇକିରି ଗେଞ୍ଜି ହେଲା ହେଲା।
କଣ?
ଏଇଟା ମୋବାଇଲ।
କି ମୋବାଇଲ?
ଏଇଟା ମାଇପର ମେକ୍ସି।
ମାଇପର ମ୍ୟାକ୍ସି?
ହଁ, ମାଇପର ମେକ୍ସି ଏମିତି ଆଡ଼େ ଏମିତି ଗେଞ୍ଜି।
ମାଇକୋର ମ୍ୟାକ୍ସ।
ଓହୋ।
ସେଇଟାକୁ କି ମୋବାଇଲ କହୁଛ ରେ?
କି କହିଲ ମାଇ ପରେ ମେକ୍ଛି ନାଇଁ ରେ।
ହଁ।
ତିନି ଚଷ ମୋବାଇଲ ଏଇଟା ନୂଆ କିରି ବାହାରିଛି ଏଇଟା।
କି ମୋବାଇଲ ରେ ଭାଇଆ?
ଏଇଟା ତିନି ଚଷ ମୋବାଇଲ ଜାଣିଲୁ ରେ?
ହେଲେ ଭାଇ,
ଆଣିଦେବି।
ହଁ, ଆଣିଦ।
ଗୋଟେ ଜିନିଷ ଏଇଟା ଶସ୍ତା।
ଶସ୍ତାଟା ପୁରା।
ମତେ ଗୋଟେ କୋକିସଟି ଦଉନ।
ଟଙ୍କା ଖିଆ ଗୋଟେ କୋକିସ୍ ଚକୋଲେଟ ଟି ମାଗୁଛି ରେ।
ଆଡେ ଦୋକାନରେ ଅଛି, ଏ ଦିଟା ଦୋକାନ ଅଛି।
ଆ ଏବା କା ଆଣିଦେବି।
ଚାଲ।
ଚାଲ ଆସିଲ। ମୁଁ ଆଣିବି ନା, ତମେ ଆସ।
ତମେ ଧରିକି ଆସ।
ମୁଁ ଯାଇ, ମତେ ହାଲିଆ ଲାଗୁଛି।
ନାଇଁ, କାତର ମୁଁ।
ସେ କଣଟା ମାଗୁଛି ଜାଣିଛୁ କି ପୁଅ? ଦୋକାନରୁ ନଉଛୁ।
ହଁ।
କଣଟା ମାଗୁ ଜାଣିଛୁ?
କଣ ମାଗୁଛି ରେ?
କୋଡ କାଟିଦେଲା, କଣ ରହିଲା ରେ?
କୋକିସ୍, କୋକିସରୁ କୋଉଟାକୁ କାଟିଦେଲେ।
ହଁ, କିସ୍ କିସ୍।
ହେ।
ଭାଇ।
ହଁ।
ଦଉନ।
ସେଇଟା ଏକା ମାଗୁଛି।
ଏ ଯା ଗନ୍ଧିଆ ଭଉଣୀ, ତାଙ୍କର ଗନ୍ଧିଆ କଥା କହୁଛୁ।
ଭାଇ, ମୁଁ ଗେଲେଇକି କହୁଛି, ଗୋଟେ ଦେଇଦିଅ।
ତୁ ସେ ଗେଲ ଫେଲ ଏ କଥାରେ ମୋ ସାଙ୍ଗରେ କଣ ନା ଗେଲ ଫେଲ, ଯା ସେ ପଳା।
ମୋ ସୁନା ଭାଇଟା ନା।
ତୁ କହନା, ତୁ ଗୋଟେ ଗନ୍ଧିଆ ଭଉଣୀଟା।
ଏଇଟା ପରା ଗନ୍ଧିଆ ଭାଇଟା।
ଏଇଟା ଗନ୍ଧିଆ ଭଉଣୀଟା।
ଏମିତିଆ ଭାଇ ଲୋଡ଼ା ନାହିଁ।
ଇଣ୍ଡିଆର ଭଉଣୀ ମତେ ଦରକାର ନାହିଁ। ଏ ମୋ ପଇସା ଦେ।
ମୋ ରାକ୍ଷୀ ଦେ। ମୋ ମିଠା ଦେ।
ମୁଁ ବାନ୍ତି କରିବି ଧ।
ବାନ୍ତି।
ବାନ୍ତି କରେ ନହେଲେ ହଗେ।
କଣ ହଗିବି?
ହଗେ।
ଏଇ।
ମୋ ରାକ୍ଷୀ ଦେ।
ମୋ ପଇସା ଦେ।
ତୋ ପଇସା ଘରକୁ ଗଲେ ଦେବି।
ତୋର ରାକ୍ଷୀ ଘରକୁ ଗଲେ ଦେଇ।
ନାଇଁ, ମତେ ଏବେ ଦରକାର।
ମତେ ଏବେ ଆଗ ପଇସା ଦରକାର।
ଗନ୍ଧିଆ ଭାଇଟା।
ଏ ଏବେ ତୁ ଗନ୍ଧିଆ ଭଉଣୀ।
ଏ ବେଶୀ ପାଟି କରୁନୁ।
ଏ ବେଶୀ ପାଟି କରୁ, କୁକୁଡ଼ା ଖେଳିଲା ହେ ଖେଳେଇ ଦେବି।
ତୁ ବେଶୀ ପାଟି କରୁନୁ, ମୁଣ୍ଡ ମୁଣ୍ଡ କରି କଣ୍ଟ୍ରେ ନାହିଁ।
ମୋଡାମୋଡି କରି ମତେ କଣ୍ଟ୍ରେ ନାଇଁ ଦବ।
ଏମିତିଆ ଭାଇ ଲୋଡ଼ା ନାହିଁ।
ତୋତେ ଠିଆରେ ଫଡା କରିଦେବେ।
ଲାଗିଗଲେ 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 ଲାଗିଗଲେ।
କଣ ଏସବୁ ହଉଛି?
ଦୂତ।
ହଁ।
ଏଇପରି ଭାଇ ସବୁ ଚୁଲି ଗୁଡା।
ଚୁଲିକି ଲୋଡ଼ା? କାହିଁ, କଣ ଅର୍ଜୁନ କାଠ ହେଇଗଲେ କି?
ଆଣ ଫଡା ଫଡା କରି ଚିରିକିରି ମାରିଦେବା ଫାଇରେ।
ଏ ଭାଇଆ, ଫଡା କରିଦେଇ ର ପୁଅ।
ଫଡା କରିଦଉ।
ଜେମାମଣି, ଏହିପରି ଭାଇ ସବୁ ଚୁଲିକି ଲୋଡ଼ା।
ପ୍ରତିହାର୍ୟ। ଆଚ୍ଛା।
ଆଚ୍ଛା, କେମିତି ଚୁଲିକି ଲୋଡ଼ା?
ପ୍ରତିହାର୍ୟ।
ହଁ।
ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ଦକ୍ଷ ପ୍ରଜାପତିଙ୍କର 60ଟି କନ୍ୟା।
ସେଇ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟା ନେଲେ କଶ୍ୟପ ଋଷି।
ଆଚ୍ଛା। 13 କନ୍ୟା ନେଲେ କଶ୍ୟପ ଋଷି।
ତାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦୀ ନାଳ ଇତ୍ୟାଦି ଇତ୍ୟାଦି ଜାତ ହେଲେ।
ତାଙ୍କ ଗର୍ଭରୁ ଇତ୍ୟାଦି ଇତ୍ୟାଦି ଜାତ ହେଇଛନ୍ତି।
ଲେଖା କଲେ ଦୁନିଆରେ ଆମେ ସମସ୍ତେ ଭାଇ ଭଉଣୀ ହେବା।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ କି ଭାଇ, ମୁଁ କି ଭଉଣୀ ମୋ।
ଠିକ ଠିକ।
ଏ ମୁଁ କଣ କହୁଛୁ?
ମହାପ୍ରଭୁ ମାହେଶ୍ୱରୀ କହିଲେ ଦକ୍ଷ ପ୍ରଜାପତିଙ୍କର 60ଟି ଝିଅ।
ହଁ।
ସେ 60 କନ୍ୟାଙ୍କ ମଧ୍ୟରୁ କଶ୍ୟପ ଋଷି 13 କନ୍ୟାଙ୍କୁ ବିବାହ କଲେ।
ବିବାହ କଲେ।
କଶ୍ୟପ ଋଷିଙ୍କ ଠାରୁ ସୁର ଅସୁର ନଦ ନଦୀ କୀଟ ପତଙ୍ଗ ତରୁ ତୃଣ ଇତ୍ୟାଦି ଇତ୍ୟାଦି ପୃଥିବୀରେ ଜାତ ହେଇଛନ୍ତି।
ଜାତ ହୋଇଛନ୍ତି।
ଏଣୁ ଲେଖା କଲେ ସମସ୍ତେ ଭାଇ ଭଉଣୀ ହେବା ସଂସାର ଭିତରେ। ଆଉ ତମେ କି ଭାଇ, ସିଏ କି ଭଉଣୀ? ଧର ଖୋଜି ଆଣିଲେ କମଳ ଯାକ ବାଳ ରଖିବ ଆଜ୍ଞା।
ଅଖ।
ଏ ଦୂତ।
ଆଜ୍ଞା।
ସେ ଯେ କହିଲେ ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା, ଗୋଟି ଗୋଟି କରି ସେଇ 60ଟା ଝିଅର ନାମ କହିବାକୁ ହେବ।
60 କନ୍ୟାଙ୍କ ନାମ ଗୋଟି ଗୋଟି କରି କହିବାକୁ ହେବ।
ଏବଂ ସେଇ 60 କନ୍ୟାକୁ କେତେ ଗୋଟି ଜ୍ୱାଇଁକୁ ବିବାହ ଦେଇଛନ୍ତି,
ଆଚ୍ଛା ଆଚ୍ଛା।
ସେ ଯଦି କହିପାରିବେ ତାହେଲେ ଦେଖିବା ଆଉ।
ଜେମାମଣି, ଅର୍ଜୁନ କହୁଛନ୍ତି ଦକ୍ଷ ପ୍ରଜାପତିଙ୍କର ଯୋଉ 60 କନ୍ୟା, ସେ 60 କନ୍ୟାଙ୍କ ନାମ ଗୋଟି ଗୋଟି କରି ସଂକ୍ଷିପ୍ତ ଭାବରେ କହିବାକୁ ହେବ।
ଆଚ୍ଛା, ପ୍ରତିହାର।
ଆଉ 60 କନ୍ୟାଙ୍କୁ କେତେ ଜ୍ୱାଇଁଙ୍କୁ ପ୍ରଦାନ କଲେ ଯଦି କହିପାରିବ, ତାହେଲେ ଅର୍ଜୁନ ତୁମକୁ ଗ୍ରହଣ କରିବେ।
ଆଚ୍ଛା ଆଚ୍ଛା ମୁଁ କହିବି ସତ, ହେଲେ ଗ୍ରହଣ ନ କରିଲେ ତମେ ଦାୟୀ ନା?
ଗ୍ରହଣ ନ କଲେ ଗାଁର ଭଦ୍ର 5 ଜଣଙ୍କୁ ଏଇଠି ବସେଇ ପଚାରିବି।
ଜଣେଇ ଦେଇଥ।
ଆଜ୍ଞା।
ଦୂତ,
ଆପଣ କହିଲେ ଦକ୍ଷ ପ୍ରଜାପତିଙ୍କର 60ଟି ଝିଅଙ୍କ ନାମ କହିବାକୁ ପଡିବ।
ହଁ।
କେତେ ଜ୍ୱାଇଁଙ୍କୁ ପ୍ରଦାନ କଲେ କହିବାକୁ ପଡିବ।
ନିଶ୍ଚୟ।
ଯଦି କହିଦେଲେ 5 ହଉ ସଭା, 25 ହଉ ସଭା, ସୁଭଦ୍ରାଙ୍କୁ ଅନାଦର କରିବେନି, ସୁଭଦ୍ରାଙ୍କୁ ଗ୍ରହଣ କରିବେ।
ଦେଖିବା ତାପରେ ଆଉ।
ଆଉ ଦେଖା ଦେଖି ନାହିଁ।
ଦେଖା ଦେଖି ନାହିଁ, ନହେଲେ ଏଇଠି ପଞ୍ଚାୟତ, ଏଇଠି ପଞ୍ଚାୟତ ବହିବ ଆଉ।
କହିଲ ମା, ଦକ୍ଷ ପ୍ରଜାପତିଙ୍କର 60ଟି କନ୍ୟାଙ୍କ ନାମ ଆଗ ପ୍ରକାଶ କର।
ପ୍ରତିହାର। ଉମା, ହେମା, ସାବିତ୍ରୀ, ନିରବତୀ, ହାରାବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପର୍ଣ୍ଣାଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାସ୍ତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି,
ଉମା, ହେମା, ସାବିତ୍ରୀ, ନିରବତୀ, ହାରାବତୀ, ସ୍ୱାହା, ସ୍ୱାଧା, ଛାୟା, ପର୍ଣ୍ଣଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ହଁ, ମତା, କାନ୍ତି, କାଳାନଳ, ରୂପସୀ, ଧନ୍ଦୁଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତୋଳା,
ମତା, କାନ୍ତି, କାଳାନଳ, ରୂପସୀ, ଧନ୍ଦୁଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତୋଳା, ସିଂହିକା, ସୁରେଖା, ସୁରେଜା,
ସୁରେଖା, ସୁରେଖା, ସିଂହିକା, ଦିତି, କଦ୍ରୁ, ବିନତା,
ସିଂହିକା, ଦିତି, ଅଦିତି, ହରିତା।
ଆଜ୍ଞା।
ଦୂତ,
60 କନ୍ୟାଙ୍କ ନାମ ସମ୍ପୂର୍ଣ୍ଣ ହେଲା।
ସମ୍ପୂର୍ଣ୍ଣ ହେଲା।
ଆଚ୍ଛା, କେତେ ଜ୍ୱାଇଁଙ୍କୁ ପ୍ରଦାନ କଲେ?
ହଁ।
ଆଚ୍ଛା ମା, 60 କନ୍ୟାଙ୍କର ନାମ ସମାପ୍ତ କରି କହିଲେ ଭୁଲ ଅଛି ରେ?
ହଁ, ଭୁଲ ଅଛି।
କେତେଟା ଭୁଲ ଅଛି?
ତିନିଟା।
ତିନିଟା। କୋଉଟା କୋଉଟା?
ଗୋଟେ କହିଲା ଶଙ୍ଖ ତଳେ।
ସେଟା ଶଙ୍ଖ ତଳେ ନୁହଁ, ଶଙ୍ଖ ତୋଳା। ଝିଅର ଗୋଟିଏ ନାମ ଶଙ୍ଖ ତୋଳା ରହିଛି। ବିଚାଖା ନୁହଁ, ବିଶାଖା।
ଠିକ ବିଶାଖା। ଆଉ ଗୋଟେ ମୂଳା। ମୂଳା
ମୂଳା ବୋଲି ଗୋଟେ ଝିଅର ନାଁ ଅଛି।
ମୂଳା ନାଁ ଅଛି।
ସମ୍ପୂର୍ଣ୍ଣ ଭାବରେ 60 କନ୍ୟାଙ୍କ ନାମ ହେଲା ମା, କେତେ ଜ୍ୱାଇଁଙ୍କୁ ପ୍ରଦାନ କଲେ ଯଦି କହିପାରିବ ତାହେଲେ ଅର୍ଜୁନ ତୁମକୁ ନିଶ୍ଚୟ ଗ୍ରହଣ କରିବେ।
ତେବେ କହୁଛି ଶୁଣ।
କର ପତ୍ର ଧରି କାହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60
27 କନ୍ୟା
ଆଚ୍ଛା ମା, ବ୍ରହ୍ମାଙ୍କୁ ସାବିତ୍ରୀ।
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60।
ଦକ୍ଷ ପ୍ରଜାପତିଙ୍କର ଯୋଉ 60 କନ୍ୟା କେତେ ଜ୍ୱାଇଁଙ୍କୁ ପ୍ରଦାନ କଲେ ସେଟା ସଂକ୍ଷିପ୍ତ ଭାବରେ କହିବାକୁ ପଡିବ।
ଧର୍ମକୁ ପ୍ରଦାନ କଲେ ସେ 10 ଦେଇଛନ୍ତି।
ଧର୍ମକୁ ଦେଲେ 10, 27 କନ୍ୟା ନେଲେ କଶ୍ୟପ ଋଷି, 13 କନ୍ୟା ନେଲେ କଶ୍ୟପ ଋଷି, 10 ଇଏ 23, 13 23 ହେଲା।
27 କନ୍ୟା ବିଭା ହୋଇଲେ କଶ୍ୟପୀ, ଉମା କନ୍ୟା ବିବାହେଲେ ତହୁଁ କାଶୀରାଜ।
23 27 କନ୍ୟା ନେଲେ ଚନ୍ଦ୍ର, 23 27 ହେଲା 50।
ଉମା କନ୍ୟା ବିବାହ ହେଲେ ଶିବ, 51 କନ୍ୟା ହେଲା। ତାପରେ
ଶ୍ୱାସତ ବେଲି ହେଲେ ଅଧିକାର ପ୍ରିୟା, ଆଦିତ ଦେବତା ବିବାହ ହୋଇଲେ ଛାୟା।
ହେଲେ ମା, 51 ଇଏ 3 ହେଲା 54, ଆଉ 6 ଗୋଟି କନ୍ୟା।
ବିଶ୍ୱଦେବକୁ କନ୍ୟା କନ୍ୟା ମିଲେ। ବୃହତ ପୁରୁଷ ରୀତା କନ୍ୟା ନେଲେ।
54 ଇଏ 2 ହେଲା 56। ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନିରବତୀ, କୁବେରକୁ ହାରାବତୀ। 59 କନ୍ୟା ହେଲା, ଜୋଇଁ ସଂଖ୍ୟା ହେଲା 11 ଗୋଟି।
ଏକାଦଶ ଜୋଇଙ୍କୁ ଯେ 59 କନ୍ୟା। ପ୍ରଦାନ କରିଅଛନ୍ତି ତହୁ ଦକ୍ଷ ବ୍ରହ୍ମା।
ମହାପ୍ରଭୁ ଶୁଣିଲେ?
ହଁ।
ଜୋଇଁ ସଂଖ୍ୟା ହେଲା 11, କନ୍ୟା ସଂଖ୍ୟା ହେଲା 59।
ଆଚ୍ଛା ଆଚ୍ଛା।
ଆଚ୍ଛା ମା, 60 କନ୍ୟାଙ୍କ ମଧ୍ୟରୁ 59 କନ୍ୟା 11ଟା ଜ୍ୱାଇଁଙ୍କୁ ଦେଲେ, ଆଉ ଗୋଟିଏ କନ୍ୟା କୁଆଡ଼େ ଗଲା?
ହ୍ୟାଲୋ
ଦୂତ, ଆଉ ଗୋଟେ କନ୍ୟା ମାତା ଜୋଇ ଚାଲିଗଲେ।
ଗୋଟିଏ କନ୍ୟା ମାତାଜୀ ହୋଇଯାଇଛି, କୋଉଠି ରହିଲେ ମା?
ଦୂତ, ଜାମୁ ଗଛ ମୂଳେ।
ହଁ। ଜାମୁ ଗଛ ମୂଳେ ସୂର୍ଯ୍ୟଙ୍କୁ ତପ କରି
ସୂର୍ଯ୍ୟଙ୍କୁ ତପସ୍ୟା କଲେ। ତାଙ୍କ ଗର୍ଭରୁ ସନ୍ତାନ ଜାତ ହୋଇଛନ୍ତି।
ଆଚ୍ଛା। ଆଚ୍ଛା, ହେମା କନ୍ୟା ସୂର୍ଯ୍ୟଙ୍କୁ ତପ କରି ତାଙ୍କଠାରୁ ଯମ ଯମୁନା ଦୁଇ ଜଣ ଜନ୍ମ ନେଲେ। ଆଚ୍ଛା, ଠିକ କହିଛ ମହାପ୍ରଭୁ।
ଦୂତ,
ଆପଣଙ୍କର ପ୍ରଶ୍ନର ଉତ୍ତର ସେ ଠିକ କହିଛନ୍ତି। ଆଉ ମନା ନ କରି ସୁଭଦ୍ରାଙ୍କୁ ଗ୍ରହଣ କରନ୍ତୁ ଆଜ୍ଞା।
ଗ୍ରହଣ କରିବି? ନିଶ୍ଚୟ ଗ୍ରହଣ କରିବି।
ନିଶ୍ଚୟ।
ମତେ ପାର ନା,
ମତେ ବାର ବାର କରିବ ରେ ସୁନା ବରନା।
କିରେ ନୀଲାକ୍ଷଣୀ ନାରୀ ସୁଭଦ୍ରା,
କିରେ ମୋ 6 ଘଣ୍ଟିଆ ଘରେ
କଣ କଣ?
6 ଘଣ୍ଟିଆ ଘରକ।
6 ଘଣ୍ଟିଆ ଘରେ ଖମ।
ଟାଇମ କେତେଟା ଲାଗି?
ଏ ନୀଲାକ୍ଷଣୀ ନାରୀ, ଏ ସ୍ଥାନରୁ ଦୂର ହୋଇଯିବ କି ନା ନାହିଁ?
ଗଲେ ପଚାରେ, ନାଇଁ ନାଇଁ, ଗଲେ ପଚାରେ, ଏ ଲାଇନ ଖମରେ ଗାଣ୍ଡି ଘୋଷାଡ଼େ ସର୍ଟ ମାଇଲେ ମତେ ପଚାରେ।
ତୋତେ ପଚାରିବି ନୀଲାକ୍ଷଣୀ। ସିଂହର ଆଗରେ ଦେଖାଉରେ ନୀଲାକ୍ଷଣୀ ନାରୀ ଶୃଗାଳ ଯଶନା, ମାର୍ଜାରୀ ଆଗରେ ଦେଖାଉ ମୂଷିକ ନର୍ତ୍ତନ ନୀଲାକ୍ଷଣୀ। ଜାଣିଥ ଏଇ ଅର୍ଜୁନର ଅଟଳ ପ୍ରତିଜ୍ଞା। ଯିବୁ ନା ନାହିଁ?
ପର୍ବତ।
ସାର କରିଛୁ ଯେବେ ସାର ହୋଇବୁ ବୋଲ, ସାର କରିଛୁ ଯେବେ ସାର ହୋଇବୁ ବୋଲ, ନାର ଖାର ହେବୁ ନାଳ ନାରେ।
ସୁନା ବରନା ଗୋଟେ ବାର ବାର କହି ବରନା ରେ ସୁନା ବରନା।
ଏ ଦୂତ।
ଆଜ୍ଞା।
ଆରେ ସେ ହଉଛି ଗୋଟେ ପରସ୍ତ୍ରୀ।
ପରସ୍ତ୍ରୀ?
ମୁଁ ପରସ୍ତ୍ରୀ କେଉଁଠାରେ ହରଣ କରିନାହିଁ।
ଆଚ୍ଛା।
କିନ୍ତୁ ସୁଭଦ୍ରାଙ୍କୁ ମଧ୍ୟ କଦାପି ଗ୍ରହଣ କରିବି ନାହିଁ।
ଆଜ୍ଞା।
ଦୂତ।
ଆପଣ କହିଲେ ସୁଭଦ୍ରା ହେଉଛନ୍ତି ପରସ୍ତ୍ରୀ।
ହଁ।
ପରସ୍ତ୍ରୀ କଣ ହରଣ କରି ନାହାନ୍ତି କୋଉଠି?
ନାହିଁ।
ଯଦ୍ୟପି ପରସ୍ତ୍ରୀ ହରଣ କରିଥିବେ, ତାହେଲେ ସୁଭଦ୍ରାଙ୍କୁ ଗ୍ରହଣ କରିବେ ଆଜ୍ଞା।
ଦେଖିବା, ଦେଖିବା ତାପରେ ଆଉ।